କଷ୍ଟରେ ଆମେ କାମ କରୁଛୁ, ବହୁତ କଷ୍ଟ। ଘରେ ଯେଉଁ ଯନ୍ତ୍ରଣା, ଘର ଛାଡ଼ିକି ଯାଇକି ମେଡ଼ିକାଲ ପଡୁଛୁ, ମେଡ଼ିକାଲ ଡାକ୍ତରମାନଙ୍କ ଯନ୍ତ୍ରଣା, ନର୍ସମାନଙ୍କ ଯନ୍ତ୍ରଣା, ତାପରେ ବି ଯେଉଁ କଷ୍ଟରେ ଆମେ ଆସି କାମ କରୁଛୁ। ଲୋକମାନେ ବି ଯାହା ଘରେ ପଡୁଛନ୍ତି ପଇସା ଖାଇଦେଲା, ଡାକ୍ତରମାନେ ସାର୍ ପଇସା ନେବେ, ଆମେ ବାଧ୍ୟରେ ମରିଯିବୁ। ପୁଣି ଦେଖିଲା ବେଳକୁ ମମତା ଦିବସରେ କାମ କରିବୁ, କରୁଣାରେ କାମ କରିବୁ, ସବୁ କାମ ଆମେ କରିବୁ, କିନ୍ତୁ ଆମେ ଗାଳି ଖାଇବୁ, ପଇସା ଆମର ଆଜ୍ଞା ନାହିଁ, ଶୁଦ୍ଧ ପଇସା ନାହିଁ। 1000 ଟଙ୍କା ଦେଇକି ଆମର ହଜାର ହଜାର କାମ ଆମକୁ ନେଉଛନ୍ତି, କେତେ କଷ୍ଟ ସହିବୁ ଆମେ? କାହିଁକି ପୋଷ୍ଟ ବାହାର କଲ ତୁମେ? ଆମକୁ ଯଦି କିଛି ନଦବ, ଆମକୁ ଯଦି କିଛି ଦୟା ନ କରିବ, କାହିଁକି ତୁମେ ପୋଷ୍ଟ ବାହାର କଲ? ପଇସା ଲୋଭରେ ଆମେ କାମ କରୁ ସତ, କିନ୍ତୁ ଗାଳି ମାଡ଼ ଅହଙ୍କାର ବାଦ ସବୁ ଆମେ ସହୁଛୁ। କେତେ ସହିମୁ ଆଉ ଆମେ? ଆମର ସହିବାର ସହଜ ସରିଗଲାଣି। ଏବେ କାମ ଏଇଠୁ ବନ୍ଦ ହେଣି, ସରକାର ତାଙ୍କର ଯାହା କରିବେ କରନ୍ତୁ, ନ କଲେ ନାହିଁ। ଆଉ କ'ଣ କରିପାରିବୁ ଆମେ?
ଗୋଟେ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାକୁ ସମ୍ମାନ ଦେବା କଥା ସଭା ସମିତିରେ କହୁଛନ୍ତି, ଇଏ କି ପ୍ରକାର ସମ୍ମାନ ବୋଲି ଭାବୁଛନ୍ତି?
ନା ଆଜ୍ଞା, ସମ୍ମାନ କାହିଁ? ଇଏ ପେଟକୁ ଗୁଇଠା ମାରିବା କଥା। ମା ଭଉଣୀମାନଙ୍କୁ କଷ୍ଟ ଦେଇକି ମାଡ଼ ଘର ଖୋଇକି କାମ ଯାଇକି ଆମେ କରୁଛୁ, କ'ଣ କରିପାରିବୁ ଆମେ ଆଉ? ରାତିରେ ଆସିକି ରାଜରାସ୍ତାରେ ଶୋଉଛୁ, ତଥାପି ସରକାର ଶୁଣୁନାହାନ୍ତି ଆମ କଥା। କି ସମ୍ମାନ ଆଉ ସାର୍ ଆମକୁ ଦେଲେ ସିଏ? କି ସମ୍ମାନ ଆଉ ସିଏ ଆମକୁ ଦେଲେ? କିଛି ସମ୍ମାନ ଦେଲେନି। ଆଉ ରାଜରାସ୍ତାକୁ ଟାଣିକି ଆଣିକି ରୋଡ଼ ଉପରେ ଶୋଇଲେ। ଆଉ କେତେ କଲେ ସରକାର ମନ ଶାନ୍ତି ହବ? ଆମେ ଆଉ ଜାଣିଛୁ ନା କେତେ କରିମୁ, କ'ଣ ବା କରିପାରିବୁ ଆମେ? କେତେ ଦୁଃଖ ସହିମୁ? ବିନା ପଇସାରେ କାମ କରିକି କେତେ ଦୁଃଖ। ସିଏ ବି ଯୋଉ ପଇସାରେ ମିଳୁଛି, ସିଏ ବି ବାଡ଼ା, ସିଏ ବି ବିପିଓ, ସିଏ ବି ପଇସା ଦଉନାହାନ୍ତି। 3 ମାସ 4 ମାସ ଥରେ ଆମେ ପଇସା ପାଉଛୁ। ଆମ ରୋଗର ଔଷଧ କିଣିକି ଖାଇଦେଲେ ପଇସା ନାହିଁ। 3 ମାସ ଥରେ, 2 ମାସ ଥରେ, ରେଗୁଲାର ପଇସା ଆମେ ପାଉନାହୁଁ।
ଆଶା ରୋଗ ହେଇଗଲାଣି, ସେ ମରିଯିବେ।
କେତେ ରୋଗ ହେଇଗଲା, ମରିଯିବୁ ରୋଗ ହେଇଯାଇକି ଆଜ୍ଞା।
ମୁଁ ଅଲ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ, ମୋ ନାଁ କନିକା ମଲ୍ଲିକ। ଆମେ ଆଜିକୁ ଚତୁର୍ଥ ଦିନର ଆନ୍ଦୋଳନରେ ଅଛୁ, ରାଜରାସ୍ତାରେ ଆଜି ବସିଛୁ। ଆମର ମୁଖ୍ୟ ଦାବି ଅଛି ସରକାରଙ୍କ ପାଖରେ, ସେ ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ ଏବଂ ଆମକୁ ମାସିକ ଦରମା 18,000 ଟଙ୍କା କରନ୍ତୁ ଏବଂ ଆମକୁ ଯେଉଁ ରିଟାୟାରମେଣ୍ଟ ସମୟରେ 5 ଲକ୍ଷ ଟଙ୍କା ଦେଇ ମାସିକ 5,000 ଟଙ୍କା ବେତନ ଦିଅନ୍ତୁ ଏବଂ ଦୁର୍ଘଟଣାଗ୍ରସ୍ତ ମୃତ୍ୟୁ ସମୟରେ, ଡ୍ୟୁଟି କରିବା ସମୟରେ ମୃତ୍ୟୁ ସମୟରେ ଆମକୁ 5 ଲକ୍ଷ ଟଙ୍କା ଦିଅନ୍ତୁ। ଆଜ୍ଞା, ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ, ଏଇ ବର୍ଷ ଏଇ ଯେଉଁ ଖରା ସମୟରେ ଏବଂ ଯେଉଁ ଶୀତ କାକରରେ ଏଇ ମା ମାନେ, ଏଇ ଭଉଣୀମାନେ ରାଜରାସ୍ତାରେ ସରକାରଙ୍କର ଯେଉଁ ଆମ ପ୍ରତି କି ଦୟା ହେବ ବୋଲି ଆମେ ଅପେକ୍ଷାରେ ରହିଛୁ। ଆମର କେବଳ ଭୁବନେଶ୍ୱର ଆମେ ବସିନାହୁଁ, 30ଟା ଜିଲ୍ଲାରେ ପ୍ରତି CSCରେ, ପ୍ରତି PSCରେ ଆଶା ଭଉଣୀମାନେ ସରକାରଙ୍କର ସେଇ କରୁଣା ଚାହାଣୀକୁ ଅନେଇ ବସିଛନ୍ତି। ଏତିକି ଦିନ ହେଲା ଆମେ କାମ ବନ୍ଦ କରିକି ବସିଛୁ, କାହିଁକି ନା ଆଜ୍ଞା ଆମେ ବହୁତ କମ୍ ପଇସାରେ ଖଟୁଛୁ। ସେ ଆମକୁ ଟଙ୍କାଟେ, 25 ଟଙ୍କା, 50 ଟଙ୍କା, 100 ଟଙ୍କା ଏ ପ୍ରକାର ପ୍ରୋତ୍ସାହନ ରାଶି ଦେଉଛନ୍ତି ଆମକୁ। ସେ ଆମର ପାରିଶ୍ରମିକର ଫଳ ଦେଉନାହାନ୍ତି। ଆମେ ରାତି ନାହିଁ ଦିନ ନାହିଁ, ପିଲାକୁ ଯେତେବେଳେ ଜ୍ୱର ହେଉଛି ସେତେବେଳେ ଛାଡ଼ିକି, ସ୍ୱାମୀ ଛାଡ଼ି, ପରିବାର ଛାଡ଼ି ଆମେ କେତେ କଷ୍ଟରେ ଗର୍ଭବତୀ ମାଟିକୁ ନେଇ ପ୍ରସବ ଯନ୍ତ୍ରଣାରେ ତାକୁ ଉଦ୍ଧାର କରୁଛୁ, ମା ଶିଶୁର ଜୀବନ ରକ୍ଷା କରୁଛୁ। କିନ୍ତୁ ସରକାର ଆମ ଜୀବନ ରକ୍ଷା କରିପାରୁନାହାନ୍ତି। ଆମ ପିଲାମାନଙ୍କର ପେଟକୁ, ଆମ ନିଜ ପେଟକୁ ଆମେ ଅନ୍ନ ମୁଠାଟେ ଦେଇପାରୁନୁ। ଆଜି ସଂସାର ଛାଡ଼ି ଆଜି ରାଜରାସ୍ତାରେ ଅନେଇ ବସିଛୁ ସରକାରଙ୍କର ଦୟାକୁ।